ନମସ୍କାର, ଚନ୍ଦନ ସାର୍ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯେଉଁ 6025 ଗୋଟି LTR post ବାହାରିଛି, ତ ତା ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓରେ ଆମେ ତିନୋଟି କଥା ଡିସ୍କସନ୍ କରିବା। ଯେଉଁ LTR ଯେଉଁ କେବେଠୁ ତା'ର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି ତା ବିଷୟରେ, ସିଲାବସ୍ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା, ତା ସହିତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆକୁ ଆପ୍ଲାଏ କରିବା ପାଇଁ, ଯେଉଁମାନେ ନୂଆ କରିକି ଯେଉଁ JTS joining କରିଛନ୍ତି ସେମାନେ NOC କିପରି ଆପ୍ଲାଏ କରିବେ ବା NOC କେଉଁଠୁ ପାଇବେ, ଏଇ ତିନିଟା ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପୋଷ୍ଟ ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁ 6025 ଗୋଟି ପୋଷ୍ଟ ବାହାରିଛି, LTR post ବାହାରିଛି, Government Secondary School under School and Mass Education Department, Odisha, Bhubaneswar ତରଫରୁ। ଏଇଟା ହେଉଛି 22 ତାରିଖର ନୋଟିସଟି ଅଛି, 22/10ର ନୋଟିସଟା ଅଛି। ତ 22/10 ନୋଟିସରେ ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ, LTR post ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣମାନଙ୍କର 30/10/2024। 30 ତାରିଖ ପାଖରୁ ଆପଣ ଆପ୍ଲାଏ କରିପାରିବେ, ଷ୍ଟାର୍ଟ କରିଦେବେ, ରେଜିଷ୍ଟ୍ରେସନ୍ କରିବେ। ଆଉ ସେଇଭଳିଆ submission of online application form ସେଇ ଦିନ ପାଖରୁ 30/10। ତାପରେ ଡେଟ୍ ଅଫ୍ ଏଡ଼ିଟିଂ, ଏଡ଼ିଟିଂ କରିବା ପାଇଁ ଆପଣମାନେ ଯଦି କିଛି ଭୁଲ ରହିଛି, ସେଇ 30 ତାରିଖ, ସେଇଟା ହିଁ 30/10/2024। ତା ସହିତ ଆପଣମାନଙ୍କର ଏଣ୍ଡ ଡେଟ୍ ଅଛି ଆପଣମାନଙ୍କର 29/11/2024। 29/11/2024 ହେଉଛି ଏଣ୍ଡ ଡେଟ୍। ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ 30/10ରୁ ଆରମ୍ଭ ହେବ ଆଉ 29/11, ମାନେ ପାଖାପାଖି ଗୋଟେ ମାସ ସମୟ ସୀମା ଆପଣମାନଙ୍କୁ ମିଳୁଛି ଏଇ ଯେଉଁ ଫର୍ମଟାକୁ ଆପ୍ଲାଏ କରିବା ପାଇଁ। କାରଣ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 30 ତାରିଖରେ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ତ ୟାର ଯେଉଁ ଆପ୍ଲାଏ କରିବା ସିଲାବସ୍ କ'ଣ ରହିଛି, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ସେ ବାବଦରେ ପୁରା ପୁଙ୍ଖାନୁପୁଙ୍ଖ ଦେଖିବା। କ'ଣ କ'ଣ ଦେଖନ୍ତୁ ପୋଷ୍ଟ ଅଛି, କେଉଁ କେଉଁ ପୋଷ୍ଟ ପାଇଁ ଆପଣ ପକାଇ ପାରିବେ, ଫର୍ମ ପକାଇ ପାରିବେ। TGT arts ଅଛି, TGT science, PCM, CBZ, Hindi teacher ଅଛି, କ୍ଲାସିକାଲ ସାଂସ୍କ୍ରିଟ ଟିଚର ଅଛି, ତେଲୁଗୁ ଟିଚର ଅଛି, ଉର୍ଦ୍ଦୁ ଟିଚର ଅଛି, ଫିଜିକାଲ ଏଜୁକେସନ୍ ଟିଚର ଅଛି। ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ଏଇସବୁ ହେଉଛି ଗ୍ରୁପ୍ ବି ପୋଷ୍ଟ, ଯାହାର ହେଉଛି ପେ ସ୍କେଲ୍ ରହୁଛି ଆପଣଙ୍କର 35,400ରୁ ପାର୍ ମନ୍ଥ ଷ୍ଟାର୍ଟିଂ ଏଇଟା ସେଇଟା ଯାଉ। ତାପରେ ଯେଉଁ ସେକେଣ୍ଡଟା ଆପଣଙ୍କର ଅଛି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ଅଛି, ତାର ପେ ସ୍କେଲ୍ ହେଉଛି 29,200। ଆଚ୍ଛା, ନେକ୍ସଟ ଆମେ ଦେଖିବା ୟାର ଏଇ ଯେଉଁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟରେ କେଉଁ କେଉଁ ତାର ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ଅଛି, ସେଗୁଡ଼ା ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସି ଲିଷ୍ଟ ପୁରା, ଯେଉଁ post wise and category wise, post wise and category wise ଯେଉଁ ଭ୍ୟାକେନ୍ସି ଲିଷ୍ଟ ଅଛି ପୁରା। TGT ଆର୍ଟ୍ସରେ ଟୋଟାଲ୍ ଅଛି, ଦେଖନ୍ତୁ, ଟୋଟାଲ୍ ଦେଇଦେଇଛି, TGT ଆର୍ଟ୍ସରେ 993 ଗୋଟି ଟୋଟାଲ୍ ଅଛି। ସେଇଭଳିଆ TGT science PCMର ଅଛି 510, TGT science CBZର ଅଛି 440। ସେଇଭଳିଆ ହିନ୍ଦୀ ଟିଚର ମାନଙ୍କର ଅଛି, ସାଂସ୍କ୍ରିଟ ଟିଚର ଅଛି 365, ତେଲୁଗୁ ଟିଚର ତିନିଟା, ଉର୍ଦ୍ଦୁ ଟିଚର ସାତଟା ଆଉ PET ଅଛି 341 UR ମାନଙ୍କର ଏଇଟା। ଆଚ୍ଛା, ଟୋଟାଲ ଦେଖନ୍ତୁ, ଏଇଟା ହେଉଛି SEBCର ବି ଦେଇଛି, SCର ଦେଇଛି, STର ଦେଇଛି, ସବୁ କ୍ୟାଟେଗୋରୀର କ୍ୟାଟେଗୋରୀ ୱାଇଜ୍ ଇଏ କ'ଣ କରିଛି ଦେଇଦେଇଛି। ଆପଣମାନଙ୍କର ଯେଉଁ ଆପ୍ଲାଏ ଡେଟ୍ ହେଉଛି ଆପଣମାନଙ୍କର 30 ତାରିଖରୁ ଆରମ୍ଭ ହେଉଛି ଆପ୍ଲାଏ ଡେଟ୍। ଆସନ୍ତୁ ଦେଖିବା ତାର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଇ ଦେଖ, ଏଇଟା ହେଉଛି ଜେନେରାଲ କ୍ରାଇଟେରିଆ। ଜେନେରାଲ କ୍ରାଇଟେରିଆ ଭିତରେ କ'ଣ କ'ଣ ହେଉଛି? ଆପଣ ଇଣ୍ଡିଆର ସିଟିଜେନସିପ୍ ହେଇଥିବ, ଗୋଟେ ଗୁଡ୍ କ୍ୟାରେକ୍ଟର ଥିବା ଦରକାର ଆପଣମାନଙ୍କର। ଆଚ୍ଛା, ଇଏ ହେଉଛି ଜେନେରାଲ କ୍ରାଇଟେରିଆ। ଦେଖନ୍ତୁ, ଏଇଟା ହେଉଛି TGT arts. ପୁରା TGT ଆର୍ଟ୍ସରେ ଯେଉଁ ଆର୍ଟ୍ସରେ କ'ଣ କରିଥିବା ଦରକାର, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଇଏ ହେଉଛି bachelor degree arts, commerce or Sanskrit ଯେଉଁଟା କହୁଛେ, degree from recognized university with two school subject। ଦୁଇଟା ସ୍କୁଲ ସବଜେକ୍ଟ ନିହାତି ରହିଥିବା ଆପଣମାନଙ୍କର ଦରକାର।
ଆପଣମାନେ 50%ରୁ ଏବଭ୍ ମାର୍କ ରଖିଥିବା ଦରକାର ଯେଉଁ ବ୍ୟାଚଲର ଡିଗ୍ରୀରେ। ଆଉ ଯେଉଁମାନେ SEBC, SC ଆଉ ST, ସେମାନେ କ'ଣ ରହିଥିବା? 45% ମାର୍କ ରଖିଥିବା ଦରକାର। ଆଉ କ'ଣ ଦରକାର? ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍, ଯେଉଁଟାକୁ ଆମେ କହୁଛେ ବି.ଏଡ଼୍, ଆପଣମାନେ ବି.ଏଡ଼୍ କରିଥିବା ଦରକାର। ଯେଉଁମାନେ ବି.ଏଡ଼୍ କରିଥିବା ଦରକାର, 2 ଇୟର୍ ବି.ଏଡ଼୍ ନହେଲେ 3 year integrated B.Ed M.Ed from NCTE recognise institute। ମାନେ ଆପଣମାନେ ବି.ଏଡ଼୍ କରିଥିବା ଦରକାର, ନହେଲେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରିଥିଲେ ବି ଦରକାର ହେଇପାରିବ, ନହେଲେ ଆପଣମାନେ ଏମ୍.ଏଡ଼୍ କରିଥିଲେ ବି ହେଇପାରିବ। ନେକ୍ସଟ ଆସିଲା କ'ଣ? ଏଇଟା ହେଉଛି ଅର୍। ଆଉ ଅର୍ ମାନେ ଆପଣଙ୍କର ଏଇଟା କ୍ରାଇଟେରିଆ ରହିଥିବା ଦରକାର କିମ୍ବା ଆ ଭିତରୁ ଏଇଟା ବି ରହିଥିବା ଦରକାର। କିନ୍ତୁ ଅର୍ ଆଉ ଏଣ୍ଡ ଭିତରେ ଦୁଇଟା ଡିଫରେନ୍ସ ଥାଏ। ଏଣ୍ଡ ଥିଲେ ଆପଣଙ୍କୁ ସେଟା ମାନେ ଏଇ କ୍ରାଇଟେରିଆ ସହିତ ସେଇ କ୍ରାଇଟେରିଆଟା ଦୁଇଟା ଯାକ ଲାଗିକି ରହିଥିବା ଦରକାର। କିନ୍ତୁ ଅର୍ ଆପଣଙ୍କୁ ଏଇଟା ହୁଏତ ଥାଇପାରେ ଆପଣଙ୍କ ପାଖରେ, ନହେଲେ ଏଇଟା ବି ହେଲେ ଚଳିବ। ଯେମିତି 4 year integrated BA B.Ed from NCTE recognise institution। ସେଇଭଳିଆ SC ST ପାଇଁ ତାଙ୍କର 45% ମାର୍କ ରଖିଥିବା ଦରକାର ଆଉ ଜେନେରାଲ ପିଲାଙ୍କ ପାଇଁ 50% ମାର୍କ ରହିଥିବା ଦରକାର। ଏଇଟା ଥିଲା TGT arts. ସେଇଭଳିଆ TGT science PCM ପାଇଁ ବି ଅଛି। ଆପଣମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସ ବା ବିଟେକ୍ ବି ଟୁ ଆଉ ଟୁ ସ୍କୁଲ ସବଜେକ୍ଟ ଆପଣମାନଙ୍କର ରହିଥିବା ଦରକାର। ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ 50% ମାର୍କରେ, ଏଗ୍ରିଗେଟ୍ 50% ମାର୍କ ରହିଥିବା ଦରକାର ଆପଣଙ୍କର +3ରେ ବା ବିଟେକ୍ରେ ବା ବିଏରେ, ବିରେ। ଆଉ ସେଇଭଳିଆ ଆପଣ କ'ଣ କରିଥିବା ଦରକାର ନା ବି.ଏଡ଼୍ କରିଥିବା ଦରକାର, ନହେଲେ 3 year integrated B.Ed M.Ed କରିଥିବା ଦରକାର। ଏଇ ସବୁଗୁଡ଼ା କ୍ରାଇଟେରିଆ ଆପଣମାନଙ୍କର ଯେଉଁ ଗ୍ରୁପ୍ ବି ପୋଷ୍ଟ ଯେଉଁଟା ରହିଲା, ସେ ଗ୍ରୁପ୍ ବି ପୋଷ୍ଟରେ ଆପଣମାନଙ୍କର ରହିଥିବା ଦରକାର। ସେଇଭଳିଆ ତେଲୁଗୁ ଟିଚର ଆଉ କ୍ଲାସିକାଲ ଯେଉଁ ଟିଚର, ସେମାନଙ୍କର ସେମ୍ କ୍ରାଇଟେରିଆ ରହୁଛି। ସେମାନେ ଅନର୍ସ ରଖିଥିବା ଦରକାର ତେଲୁଗୁ। ସେଇଭଳିଆ ସାଂସ୍କ୍ରିଟ ଟିଚରମାନଙ୍କର ଯେଉଁ ସାଂସ୍କ୍ରିଟରେ କରିଥିବା ଦରକାର। ହିନ୍ଦୀ ଟିଚର ମାନେ ବ୍ୟାଚଲର ଡିଗ୍ରୀ ୱିଥ୍ ହିନ୍ଦୀ, ସେମାନେ ଇଲେକ୍ଟିଭ୍ ରଖିଥିବା ଦରକାର। ଇଲେକ୍ଟିଭ୍ ହେଇପାରିବ ହିନ୍ଦୀ କିମ୍ବା ଅପସନାଲ୍ ହେଇପାରିବ କିମ୍ବା ଅନର୍ସ ପେପର ବା ପାସ୍ ହିନ୍ଦୀ ରଖିକି ମିନିମମ୍ 50% ରଖିଥିବା ଦରକାର। ସେଇଭଳିଆ ସେମାନେ କ'ଣ କରିଥିବା ଦରକାର? ଏଇଟା ହେଉଛି ତାଙ୍କର ହିନ୍ଦୀ ଟିଚର। ସେଇଭଳିଆ ଆମେ ଦେଖିବା ଲାଷ୍ଟ ଉର୍ଦ୍ଦୁ ଟିଚର ମାନଙ୍କର ସେମିତି ଫିଜିକାଲ ଏଜୁକେସନ୍ ଯେଉଁ ଟିଚର ରହିବେ, ସେମାନେ କ'ଣ କରିଥିବା ଦରକାର? ସେମାନେ +2 ପାସ୍ କରିଥିବା ଦରକାର। ତା ସହିତ CPD, BPEd, MPEd ଏଗୁଡ଼ା ସବୁ କରିଥିବା ଦରକାର। ଏଇଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା ଆପଣମାନଙ୍କର ଯେଉଁ LTR post ଯେଉଁ ବାହାରିଛି, 6025 ଗୋଟି ଯେଉଁ ପୋଷ୍ଟ ବାହାରିଛି। ଏଇଟା ହେଉଛି ଆମେ ଦେଖିଲୁ ତାର କ୍ୟାଟେଗୋରୀ ୱାଇଜ୍ ଲିଷ୍ଟ ଦେଖିଲୁ, ଭ୍ୟାକେନ୍ସି ଦେଖିଲୁ, ତା ସହିତ ତାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲୁ। ନେକ୍ସଟ ଆମେ ଦେଖିବା ୟାର ସିଲାବସ୍ କ'ଣ ରହିଛି। ଯେଉଁ ସିଲାବସ୍ଟା ଆପଣମାନେ ଯେଉଁ ଦୁଇଟା ଆପଣଙ୍କର ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଆଉ ଷ୍ଟେଜ୍ 3, ତିନିଟା ଷ୍ଟେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଷ୍ଟେଜ୍ 1ଟା ଯେଉଁଟା ଅଛି ପ୍ରିଲିମ୍ସ, ସେଥିରେ ଆପଣମାନଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। 100 ମାର୍କରେ କ୍ୱେଶ୍ଚନ୍, ୱାନ୍ ପେପର୍ ରହିବ। ଆଉ ମେନ୍ ବି ସେଇଭଳିଆ 150 ମାର୍କର, ଟୋଟାଲ୍ 150 ମାର୍କର କ୍ୱେଶ୍ଚନ୍ ରହିବ ମେନ୍ରେ। ତାପରେ ଆପଣମାନଙ୍କର ଷ୍ଟେଜ୍ 3ଟା ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇ ତିନିଟା ଷ୍ଟେଜ୍ ହେଲେ ଆପଣମାନେ ଯଦି କ୍ୱାଲିଫାଇ କଲେ, ତାହେଲେ ଆପଣମାନଙ୍କୁ ଜବ୍ ମିଳିପାରିବ। ତ ଏ ଯେଉଁ ଷ୍ଟେଜ୍ 1ଟା ଅଛି ଆପଣଙ୍କର ପ୍ରିଲିମ୍ସ ଯେଉଁ ରହିଛି, ସେଟା 10th standard, 10 ଅନୁସାରେ ସେ କ୍ୱେଶ୍ଚନ୍ ଆସିବ ତାର। ଆପଣମାନେ ଦେଖିପାରିବେ ଏଇ ଯେଉଁ ପ୍ରିଲିମ୍ସର ତାର ଯେଉଁ ସିଲାବସ୍ ରହୁଛି। ଦେଖନ୍ତୁ, ସିଲାବସ୍ରେ ଆପଣ ଆସିବ କ'ଣ କ'ଣ ନା ଜେନେରାଲ, ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ରେ ଆସିବ Indian Constitution, Indian economic, Indian and world geography, history of India, history of Odisha, general issue, environment or climate change। 10th ଷ୍ଟାଣ୍ଡାର୍ଡ଼ରେ ଏଇଟା ଆସିବ। 30ଟା କ୍ୱେଶ୍ଚନ୍ ସେଠୁ ଆସିବ 30 ମାର୍କର। ସେଇଭଳିଆ ଆରିଥମେଟିକ୍ ମାନେ ମ୍ୟାଥମେଟିକ୍ସରେ ତୁମର 10th ଷ୍ଟାଣ୍ଡାର୍ଡ଼ରେ ଆସିବ 20 ମାର୍କରେ। ଲଜିକାଲ ରିଜନିଂ, ଯେଉଁଟା ଆମେ କହୁଛେ ମେଣ୍ଟାଲ ଏବିଲିଟି, ସେଟା 20 ମାର୍କ, 20ଟା କ୍ୱେଶ୍ଚନ୍ ଆସିବ 20 ମାର୍କ, ମାନେ ପ୍ରତି କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କରେ ଆସିବ। କମ୍ପ୍ୟୁଟରରୁ ତୁମର 20ଟା କ୍ୱେଶ୍ଚନ୍ ଆସିବ 20 ମାର୍କ। ଆଉ current event and national international importance, ସେଥିରୁ 10 ମାର୍କସ୍ ଆସିବ, ମାନେ ଜିକେ ଆପଣମାନଙ୍କର ଆସିବ 10 ମାର୍କସର। ତାହେଲେ ଟୋଟାଲ୍ 100 ମାର୍କସର ଆପଣମାନଙ୍କର, ସରି, 100 ମାର୍କର ଟୋଟାଲ୍ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରିଲିମ୍ସଟା ହେବ 100 ମାର୍କର। ସେଇଭଳିଆ ଦେଖନ୍ତୁ, ଏଇଟା ହେଉଛି ଡିଟେଲ୍ସ ଏକ୍ଜାମିନେସନ୍ ଯେଉଁ ମେନ୍ ପାଇଁ ଦେଇଦେଇଛି। ମେନ୍ ହେଉଛି ଲେଭେଲ୍ ଆସିବ +3 ଲେଭେଲର କ୍ୱେଶ୍ଚନ୍ ଆସିବ ମେନ୍ସ ପାଇଁ, 150 ମାର୍କରେ କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ହେଉଛି 150।
ତ 150ରେ TGT ଆର୍ଟ୍ସରେ ଆସିବ, ହିଷ୍ଟ୍ରି ଆସିବ, ପଲିଟିକାଲ୍ ସାଇନ୍ସ ଆସିବ, ଜୋଗ୍ରାଫି ଆସିବ, ଇକୋନୋମିକ୍ ଆସିବ, ଇଂଲିଶ ଆସିବ, ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ଇଏ ସବୁ ଆସିବ। ଲାଙ୍ଗୁଏଜ୍ ଦୁଇଟା ଲାଙ୍ଗୁଏଜ୍ରେ ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜ୍ରେ ଆସିବ ଆପଣମାନଙ୍କର। ଇଂଲିଶ ସବଜେକ୍ଟ ଇଂଲିଶ ଅନଲି, ଯେଉଁଟା ଇଂଲିଶ ସବଜେକ୍ଟ ଅଛି ସେଇଟା ଇଂଲିଶ ଲାଙ୍ଗୁଏଜ୍ ଅନଲି ଆସିବ। ଆଉ ଯେଉଁଗୁଡ଼ା ରହିଗଲା, ଯେମିତି ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଜୋଗ୍ରାଫି ହେଉ, ଇକୋନୋମିକ୍ସ ହେଉ, ପେଡ଼ାଗୋଜି ଯେଉଁଗୁଡ଼ା ଅଛି, ଇଭାଲୁଏସନ୍, ସେଗୁଡ଼ା ସବୁ ଓଡ଼ିଆ ଲାଙ୍ଗୁଏଜ୍, ବୋଥ୍ ଲାଙ୍ଗୁଏଜ୍, ଇଂଲିଶ और ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ତୁମମାନଙ୍କର ଆସିବ। ଏଠି ସେଇଭଳିଆ TGT science PCMର ବି ସେଇ 150 ମାର୍କରେ କ୍ୱେଶ୍ଚନ୍। ତ ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ମ୍ୟାଥମେଟିକ୍ସ ଆସିବ, ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ଏସବୁ ଆସିବ। ସେଇଭଳିଆ TGT ଯେଉଁଟା CBZ ଅଛି, CBZରେ କେମିଷ୍ଟ୍ରି, ବାୟୋଲୋଜି, ବଟନୀ ଆଉ ଜୁଲୋଜି ଏସବୁ ଆସିବ। ନେକ୍ସଟ ଆପଣମାନଙ୍କର ସେଇଭଳିଆ ସାଂସ୍କ୍ରିଟ ଟିଚର ବି 150 ମାର୍କ, ତେଲୁଗୁ ବି 150 ମାର୍କ, କେବଳ ତେଲୁଗୁ ବିଷୟରେ ଆସିବ। ସେଇଭଳିଆ ଉର୍ଦ୍ଦୁ ଟିଚର, ଫିଜିକାଲ ଏଜୁକେସନ୍ ଟିଚର, ସମସ୍ତଙ୍କର ଫିଜିକାଲ ଏଜୁକେସନ୍ ଟିଚର ମାନଙ୍କର ଯେଉଁ ଲେଭେଲଟା ଆସିବ, +2 ଲେଭେଲର କ୍ୱେଶ୍ଚନ୍ ଆସିବ। Physical education and pedagogy and evaluation English ଆଉ ଓଡ଼ିଆ ବୋଥରେ ଆସିବ। ଏଇଟା ହେଉଛି ଆପଣମାନଙ୍କର କମ୍ପ୍ଲିଟଲି ସିଲାବସ୍। ଆପଣମାନେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ। ଆପଣମାନଙ୍କର ଏକ୍ଜାମ୍ ହୁଏତ ମାର୍ଚ୍ଚ ଭିତରେ ହିଁ ଏକ୍ଜାମ୍, ଆପଣମାନଙ୍କର ମାର୍ଚ୍ଚ ଭିତରେ ହିଁ ଏକ୍ଜାମ୍ ହେବ, ତେଣୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ନେକ୍ସଟ ଆପଣମାନଙ୍କର ଯେଉଁଟା ନେକ୍ସଟ ଯେଉଁ ପଏଣ୍ଟ ଆମମାନଙ୍କର ଥିଲା, ତ ନେକ୍ସଟ ପଏଣ୍ଟ ଥିଲା କି ଆପଣମାନେ ଯେଉଁମାନେ ନୂଆ କରିକି JTS join କରିଛନ୍ତି, ନୂଆ କରିକି ଜୁନିୟର ଟିଚରରେ ଜଏନ୍ କରିଛନ୍ତି, ତ ସେମାନେ କିପରି ଭାବରେ NOC apply କରିବେ। ତ NOC apply କରିବା ପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ତା'ର ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ ଦିଆଯିବ। ଆପଣ ଯେବେ କହିବେ କି NOC apply କରିବେ, ଆପଣମାନଙ୍କର HM କିମ୍ବା ଆପଣମାନଙ୍କର DPC office କିମ୍ବା BO ଏମାନଙ୍କ ପାଖରୁ NOC ଆପଣମାନେ ପାଇକି ଆପଣମାନେ କ'ଣ କରିବେ ନା NOC ସେଇଠି ଆପ୍ଲାଏ କରିବେ ଆଉ NOC ଆପଣମାନଙ୍କୁ ସେଇଠି ମିଳିଯିବ। NOC apply କରିବାର ତା ଫର୍ମାଟ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି, କେମିତି ସେ ଫର୍ମାଟ୍ଟା ଅଛି। ଆପଣ NOC apply କରିପାରିବେ, ହାୟର ଷ୍ଟଡ଼ି ପାଇଁ ବି NOC apply କରିପାରିବେ, ତା ସହିତ ଜବ୍ ପାଇଁ ବି ଆପଣ NOC apply କରିପାରିବେ। ତାର ଯେଉଁ ଫର୍ମାଟ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ତେଣୁକରି ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।